ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାବିତ୍ରୀ ଓଷାକୁ ଜମାରୁ ବି ସହିପାରିଲେ ନାହିଁ ଅନୁଭବ ମହାନ୍ତି। ବର୍ଷା କଲେ ସାବିତ୍ରୀ ଓଷା, ଆଉ ଅନୁଭବ ଦେଲେ ବର୍ଷାଙ୍କୁ କଡ଼ା ଜବାବ। ଆଉ କହିଲେ ଏମିତି କିଛି କଥା, ଯାହା ଶୁଣିଲେ ଆପଣମାନେ ବି କହିବେ ଅନୁଭବ ଠିକ୍ କରୁଛନ୍ତି ନା ଭୁଲ। ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ। ଏବେ ସାବିତ୍ରୀ ଓଷାରେ ପୁଣି ଥରେ ଉଭୟ ହୋଇଛନ୍ତି ମୁହାଁମୁହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ସାବିତ୍ରୀ ବ୍ରତ ପାଳନ କରି ଓଡ଼ିଶାର ସବୁ ନାରୀମାନଙ୍କୁ ସାବିତ୍ରୀ ବ୍ରତର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ତାଙ୍କ ମଥାର ସିନ୍ଦୁର ସବୁବେଳେ ଶୋଭା ପାଉ ବୋଲି ଏମିତି କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆଉ ଏହାପରେ ଚିହିଁକି ଉଠିଥିଲେ ଅଭିନେତା ଅନୁଭବ ମହାନ୍ତି ଆଉ ଲେଖିଥିଲେ ସୋସିଆଲ ମିଡ଼ିଆରେ ଏମିତି କିଛି କଥା। ସେ ବର୍ଷାଙ୍କ ନାଁ ନ ନେଇ ସେ ଏମିତି କିଛି କହିଯାଇଥିଲେ ବର୍ଷାକୁ, ଯାହା ଦେଖିଲା ପରେ ଆପଣମାନେ ବି କହିବେ ଅନୁଭବ କାହାକୁ କହୁଛନ୍ତି। ପ୍ରକୃତରେ ଏହା ଥିଲା ବର୍ଷାଙ୍କ ପାଇଁ। ସେ ବର୍ଷାଙ୍କ ନାଁ ନ ନେଇଥିଲେ ସତ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ଭାବେ ଥିଲା ବର୍ଷା ପାଇଁ। ଅଭିନେତା ଅନୁଭବ ମହାନ୍ତି କହିଥିଲେ, ପବିତ୍ର ସାବିତ୍ରୀ ଓଷା ଅବସରରେ ମୋର ସମସ୍ତ ନାରୀ ଜାତିକୁ ହୃଦୟ ଭିତରୁ କୋଟି କୋଟି ପ୍ରଣାମ। ଆଉ ଏହା ସହିତ ସେ ଲେଖିଥିଲେ, ଆମ ସନାତନ ଧର୍ମର ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏ ନାହିଁ, ପିନ୍ଧାଯାଏ। ହେଲେ ଏହି ସିନ୍ଦୁରର ମୂଲ୍ୟ କିଛି ନାରୀ ବୁଝନ୍ତି ନାହିଁ। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂନେଇରେ ମାଇ ମାଇ ଭଳି ବର୍ଷ ସାରା ସିନ୍ଥି ଖାଲି କରି ରଖିଥାନ୍ତି। ହେଲେ ସାବିତ୍ରୀ ଓଷା ଦିନ ସେ ଦେଖେଇ ହେବା ପାଇଁ ମେଞ୍ଚେ ସିନ୍ଦୁର ପିନ୍ଧି ସତୀ ସାବିତ୍ରୀ ସତ୍ୟବ୍ରତା ଦେଖାଇ ହେଉଥାନ୍ତି। ଧନ୍ୟ କହିବ ଏହି ନାରୀମାନଙ୍କୁ। ଏମିତି କିଛି କହିଥିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ଏହା ସହିତ କହିଥିଲେ, ଯଦି ତମେ ସିନ୍ଦୁରର ମୂଲ୍ୟ ବୁଝିନାହ, ଥରେ ସାବିତ୍ରୀ ଓଷା ବହି ପଢ଼ି ନିଜେ ଏ ବିଷୟରେ ବୁଝ, ତାପରେ ସ୍ୱାମୀର ଅଧିକାର କ'ଣ ଏବଂ ସିନ୍ଦୁରର ମାନେ କ'ଣ ବୁଝିପାରିବ। ଖାଲି ଦେଖେଇ ହେବା ପାଇଁ ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଖୋଲିଲା ଭଳି ଫେକ୍ ସାବିତ୍ରୀ ଦେଖେଇ ହେବା କିଛି ଠିକ୍ ନୁହେଁ।